ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ପଞ୍ଚମ ପର୍ଯ୍ୟାୟ ରଥକାଠ। ମହାପ୍ରଭୁଙ୍କ ରଥଯାତ୍ରାରେ ମୋଟ 865 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ। ପୂର୍ବବର୍ଷର 53 ଖଣ୍ଡ କାଠ ବଳକା ରହିଥିବା ବେଳେ ଚଳିତ ବର୍ଷ 812 ଖଣ୍ଡ କାଠ ଆବଶ୍ୟକ ରହିଛି। ପୂର୍ବରୁ 238 ଖଣ୍ଡ କାଠ ରଥଖଳାରେ ପହଞ୍ଚିଥିବା ବେଳେ ଆଜି 22 ଖଣ୍ଡ କାଠ ରଥଖଳାରେ ପହଞ୍ଚିଛି। ମୋଟ 260 ଖଣ୍ଡ କାଠ ରଥଖଳାରେ ପହଞ୍ଚିଥିବା ବେଳେ ଉଭୟ କରତକଳ ଓ ରଥଖଳାରେ ପହଞ୍ଚିଥିବା କାଠ ସଂଖ୍ୟା 376 ଖଣ୍ଡ ରହିଛି। ଆଜି ନୟାଗଡ଼ ଦଶପଲ୍ଲା ବନ ବିଭାଗ ପକ୍ଷରୁ ଏହି 22 ଖଣ୍ଡ ରଥକାଠ ପହଞ୍ଚିଛି। ଏହି ରଥକାଠ ମଧ୍ୟରେ 40 ଫୁଟିଆ 22 ଖଣ୍ଡ ଧଉରା କାଠ ରହିଛି।
ଆଜି ବର୍ତ୍ତମାନ 22ଟା କାଠ ଆମର ଆସି ନୟାଗଡ଼ରୁ ପହଞ୍ଚିଲା। ଏଠି ବର୍ତ୍ତମାନ ହେଉଛି ରଥଖଳାରେ। ଆଜି ସୁଦ୍ଧା 260 ଖଣ୍ଡ କାଠ ଆମ ରଥଖଳାରେ ପହଞ୍ଚି ସାରିଲାଣି ଏବଂ 296 ଖଣ୍ଡ କାଠ ବର୍ତ୍ତମାନ ଆମର କରତକଳରେ ଯାଇ ପହଞ୍ଚି ସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ଏବଂ ରଥ କାମ ଠିକ୍ ଭାବରେ ସୁଚାରୁ ରୂପେ ଚାଲିଛି। କାଠର କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ତୁମ୍ବ 42 ଗୋଟି କଟାଯାଇକି ଦିଆଯାଇଛି। ମାହାଣାମାନେ କାମ କରୁଛନ୍ତି। ସମସ୍ତ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅସୁବିଧା ନାହିଁ।
ଅନ୍ୟପଟେ ଅକ୍ଷିତୃତୀୟାଠାରୁ ବିଧି ମୁତାବକ ସମସ୍ତ କାର୍ଯ୍ୟ କରାଯାଇ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ତିନି ରଥର ମୁଖ୍ୟ ମହାରଣାଙ୍କ ଦ୍ୱାରା ରଥଖଳାରେ ଜୋରସୋରରେ ଆରମ୍ଭ ହୋଇଛି କାର୍ଯ୍ୟ। ସମୟ ପୂର୍ବରୁ ସମସ୍ତ କାର୍ଯ୍ୟକୁ ଶେଷ କରାଯିବ ବୋଲି କହିଛନ୍ତି ଭୋଇ ସେବାୟତଙ୍କ ସର୍ଦ୍ଦାର ରବୀନ୍ଦ୍ର ଭୋଇ।
ଆମର ଭୋଇ ସେବକମାନଙ୍କର ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଡ଼ ଖୋଳିବାର ବିଧିବିଧାନ ରହିଅଛି। କାରଣ ସେଠି ବଇଳି ଯାକି ତୁମ୍ଭ ଏବଂ ସିଙ୍ଗଡ଼ା ବାଡ଼ିବା ପାଇଁ ପ୍ରସ୍ତୁତ କରିବା ପାଇଁକା, ଆମେ ଖୋଳିବା ପାଇଁକା, ଯେଉଁଟାକି ଜନ୍ତାଗାଡ଼ ଖୋଳିବା ପାଇଁକା ଆମେ ନୃସିଂହ ଚତୁର୍ଦ୍ଦଶୀରେ ପରମ୍ପରା ଅନୁସାରେ ଖୋଳିଥାଉ। ଏବଂ ସେଇଦିନ ବି ରୂପକାର ସେବକମାନଙ୍କର ବି ଖୋଦେଇ କାର୍ଯ୍ୟ ଥାଏ ନୃସିଂହ ଚତୁର୍ଦ୍ଦଶୀରେ। ସେଥିପାଇଁକା ବି ଆମେ ଦୁଇ ଦୁଇଟି ଛଅଟି କାଠ, ଯେଉଁଟାକି 12 ଫୁଟିଆ କାଠ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ସେମାନେ ଚଉପଟ କରିସାରିବା ପରେ ଆମେ ରୂପକାରମାନଙ୍କୁ ପୁଣି ବି ଯୋଗାଇ ଦେବୁ। ସେମାନେ ସେଇଦିନଠାରୁ, ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀ ଠାରୁ ସେମାନେ ତାଙ୍କର ଖୋଦେଇ କାର୍ଯ୍ୟ ଅନୁକୂଳ କରି ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.